ମଞ୍ଚୁରିଆନ ଆଉ ସିଙ୍ଗଡ଼ା, ମଥୁରା ଦେଖ। ଏଇ ବଜରଙ୍ଗବଲି ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ହଁ, ନନ୍ଦୀ ବି ଅଛନ୍ତି। ହଁ, ଏଇ ସବୁ ବରଫ, ଏଇ ସବୁ ବରଫ। ପୁରା ରାଗି ଅଛି। Welcome back my channel. Good afternoon guys. ତ ଏବେ ବର୍ତ୍ତମାନ ଆଫ୍ଟରନୁନ୍ ଅଛି, ତ ବାହାରିଛୁ ଆମେ ଏବେ ଘୋଷଳା, ଯେଉଁଟାକି କଟକ ନୟାବଜାର ପାଖରେ ଗୋଟେ ମେଳା ହେଉଛି, ବହୁତ ବଡ଼ ମେଳା ହେଉଛି। ସେଇଠି ଚାଲନ୍ତୁ, ଆମେ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଦେଖିବେ। ଯେ ସବସ୍କ୍ରାଇବ୍ କମ୍, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ପାଇଁ। ବାପା ରେଡ଼ି, କେତେ ରେଡ଼ି ଅଛି। କେତେ ଟଙ୍କା ନେଇକି ଆସିବୁ ଆଇ କହିଲୁ ଯିବା ପାଇଁ? କେତେ ନେଇକି ଆସିଛୁ? 10 ଖାଲିରେ ଯିବୁ ସେଇଠି? ମାନେ ପଇସା ନେଇକି ଆସିବି, ମାନେ ଭାଇରେ ଖୋଳ କରିବ। ଆଉ ହଉ, ଚାଲ ଚାଲ ଚାଲ। ଖାଇବ ମକା? ତୁ ମକା ଖାଇବୁ? ସିଝା ମକା ନା କଞ୍ଚା ମକା? ସିଝା ନା କଞ୍ଚା? ସେ କଞ୍ଚାଟା ଖାଇଲେ ଦେଖିବା। ଏଇଟା ଖାଇବୁ? ଏବେ ବର୍ତ୍ତମାନ ବହୁତ ଜୋର ଭିଡ଼ ଅଛି। ଦିନରେ ଏତେ ଭିଡ଼, ରାତିକି ଆହୁରି ଆଗକୁ ଅଛି। ସି ତୁ କୋଉଠି? ଏ ଧାନ ବି ବିକ୍ରି ହେଉଛି ନା ଧାନ? ଏଇଟା ହେଉଛି ଧାନ। ଏ ବିଡ଼ା କେତେ ଟଙ୍କା? ଚାଲେ ନେଇକି ଆ। ତ ବର୍ତ୍ତମାନ ଏଇଟା ଦିଅ, ଗାଈଙ୍କୁ ଦେବା ଆକ୍ଚୁଆଲି ବହୁତ ଭଲ କଥା, ଜାଣିଛୁ ତ ନାଇଁ? ତ ସି କ'ଣ ଅଛି ଏଠି ଚାଲିଛି ଏବେ ଘୋଷଣା ମେଲଣ।
लाइन में दीजिए लाइन।
ଓ, ଏଇ ଭିତରେ ଦିଆଯାଏ ନା? ଏଇ ଭିତରେ, ଏଇ ସାଇଡ୍ ଏଇଠି ଦବା। ଏଇଠି ଗାଈ ଅଛନ୍ତି, ଦେଖ। ଏଇଠି ଦବା ସମସ୍ତଙ୍କୁ। ଏଇ ଗୋମାତା ଚପଲ ଓହ୍ଲେଇ ଦିଅନ୍ତୁ। ଧର ଗୋଟେ, ଧରେ ଧର, ଫୋନ୍ ଧର, ଧର, ତୁ ବି ଧରତା ଗୋଟେ ନେ, ଧର। ଏମିତି ଟାଇଟ୍ରେ ବାନ୍ଧି। ପୁରା ରାଗି ଅଛି। ଏଇଟା ଦେଇ ଦଉଛି ଏଇଟା। ତୁ ଦେ, ଯା ଦେ, ଗୋ ମାତାଙ୍କୁ ଦେ। ଦେଇଦେଲୁ ସବୁଟା? ମୁଣ୍ଡିଆ ମାରିବା କଥା, ଚପଲ ପିନ୍ଧିକି ତାଙ୍କୁ ଛୁଇଁକି ମୁଣ୍ଡିଆ ଦେ। ଇଏ ହେଉଛି କ'ଣ କହିଲୁ ତାଙ୍କର? ଏଇ ଦେଖି, ଇଏ କେମିତି ଅଛି ଦେଖିଲୁ ତ? ଏଇ ଧାନ ଫାନ ଯେଉଁ କାଟିକି ତାଙ୍କ ଗୁଡ଼ ଫୁଡ଼ ଏଇଟା ସବୁ ଦିଆଯାଉଛି। ମାନେ ଯେଉଁ ପତ୍ର ଗୁଡ଼ା ନୁହଁ, ଆମେ ଯେଉଁ ଘାସ ପତ୍ର ଗୁଡ଼ା ଗୁଣ୍ଡ କରିକି ଦିଆଯିବ ଗୋମାତାଙ୍କୁ। ଦେଖିଲୁ ତ? ଅଛି ଖାଲି ଗୁଡ଼ ଇଏ ଦିଆଯାଉଛି। ଆ ଭିତରୁ ଭିତରେ ଦେଖିବା, ଭିତରେ ଅଛି, ଭିତରେ ବି ଅଛି। ଏପଟେ ଗାଈ ବି ଅଛି, ଷେଣ୍ଢ ବି ଅଛି। ଦେଖ, ଏଇଟା ପୁରୁଣା କାଳିଆ ଯେଉଁ ଯୁଗ ନୁହଁ। ଦେଖ, ଗୋମାତା କେତେ ଅଛନ୍ତି, ଦେଖିଲୁ? ଦେଖି କେମିତି ଅଛି ଏଇଠି। ଏଇଟା କ'ଣ କହିଲୁ? ଏଥିରେ ଯିଏ ଲୋକ ଯାଆନ୍ତି, ମାନେ ଗୋଟେ ଇଏ କରିବାକୁ ପଡ଼ିବ। ବାପରେ, ଦେଖିଛୁ ତ? ଏଇଥିରେ ବସିକି ଯେଉଁ ପୁରୁଣା କାଳିଆ ଯେଉଁ ଲୋକ ଯାଆନ୍ତିନି, ସେଥିରେ ବସି କେମିତି ସିଂହ ଦେଖିଛି। ଷଣ୍ଢ ତତେ ମାରିଦେବ। ଷଣ୍ଢ ବି ନୁହଁ, ଇଏ କ'ଣ ଗାଈ। ଦେଖିଛୁ କେତେ? ଆଉ ତୁ ଭାବୁଛୁ କ'ଣ ଛୋଟଟା ନା କ'ଣ? ଭାଇ, ବହୁତ ବଡ଼। ଏଥିରେ ସବାରି ବି କରି ଯାଆନ୍ତି, ସବାରି କରି ଯାଆନ୍ତି। ଆଗେ ଏଇଥିରେ ଯାଆନ୍ତି ନା, ସେଇଥିପାଇଁ। ଆ ଦେହରେ ବସିବ ମାନେ 100 ଟଙ୍କା ନା କ'ଣ? ଆ ଦେହରେ ବସିବ ମାନେ 100 ଟଙ୍କା। ଚାଲ ଯିବା ଆଗକୁ ଚାଲ। ଇଏ ପୁରା ଡେଞ୍ଜରସ୍। ଏଇଟା ଦେଖ, ଏଇଟା ହେଉଛି ଗାଈ ଗୁହାଳ ବା। ଏଇ ଜାଗାକୁ କେବେ ଆସୁ? ମୁଁ ସେ ଜାଗା କେବେ ଆସି ନାହିଁ। ଏଠି ଗାଁ ବି ଅଛି, ଘର ବି ଅଛି ନା, ଲୋକ ରହୁଛନ୍ତି ଆ ଭିତରେ। ଏତେ ବର୍ଷ ହେଲାଣି ଏଇଠି ମୋ ଜନ୍ମ, ଏଇ ଜାଗା ଏଇଠି ଗାଁ ଅଛି ବୋଲି ମନେ ନାହିଁ, ମାନେ ଘର ଅଛି ବୋଲି।
କେବେ ଆସେ ଭିତରକୁ? ମୁଁ କେବେ ବି ଆସିନାହିଁ ଭାଇ। ଏଇଠି ମୋର ଜନ୍ମ, ମୁଁ ଆ ଭିତରେ ପଶିନି, ବଟ୍ ଏତେ ବି ଭିତରକୁ ଆସିନି। ଭାଇ, ସୁନ୍ଦର ଗାଁ ଅଛି, ବଟ୍ କେବଳ ଏଇ ପୂଜା ପାଇଁ ମୁଁ ଭିତରକୁ ପଶିପାରିଲି ଭିତରକୁ। ବଟ୍ ଆଉ ମୁଁ ଜାଣିନି ଆ ଭିତରେ ମାନେ ଆଲାଉ ଅଛି ନା ନାହିଁ। ବଟ୍ ଏଇ ଭିତରକୁ ଏତେ ସୁନ୍ଦର ଜାଗା ଅଛି, ମୁଁ ମାନେ ନିଜକୁ ମାନେ ଇଏ ବହୁତ ବଢ଼ିଆ ଲାଗୁଛି। ଏଠି ଗୋମାତା ଅଛନ୍ତି ସବୁ। ଏଇ ଦେଖ, ଏଇଠି ଗୋ ମା ସବୁ ଅଛନ୍ତି ନା, ଏଠି ଯେତେ ସବୁ ଗୋମାତା ନା। ଭିତରକୁ ବି ଅଛି ଯିବା ପାଇଁ, ଚାଲ ଦେଖି ଆସିବା। ତ ଆକ୍ଚୁଆଲି ଏଇ ଫେଷ୍ଟିଭାଲଟା ଏଇ ଗୋମାତାଙ୍କ ପାଇଁ ପୂଜା ହୁଏ। ତ ଫେଷ୍ଟିଭାଲ ମେଲଣ ତ ସେପଟେ ହେଉଛି, ବଟ୍ ଆଗେ ଆମକୁ ପ୍ରଥମେ ଗୋମାତାଙ୍କୁ ତାଙ୍କୁ ପୂଜା କରିବାର ଅଛି। ତ ଆମର ଗୋଟେ ଲକ୍ଷ୍ୟ ଯେ ଯେଉଁଠି ଆମେ ଏଇଠି ଆସୁଛୁ ନା, ତାଙ୍କୁ ଆଗେ ପୂଜା କରିବାର ଅଛି, ତାଙ୍କୁ କିଛି ଘାସ ଦେବାର ଅଛି, ଯେଉଁଟାକି ଘାସ ଦେଲେ ହିଁ ମାନେ ଖାଇବା ଦେବା ହିଁ ଭଲ। ତ ବଟ୍ ଆଜି ତ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଦେଖୁଛି ଏଇଟା। ମୁଁ ବହୁତ ଥର ଆସିଛି, ବଟ୍ ଏଇସବୁ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇନି। ଅଛି ବୁଲିବା ପାଇଁ, ଚାଲ ଦେଖି ଦେଖି ଆସିବା। ଆମେ ତ ପଶିନୁ ଏ ଭିତରେ। ଏତେ ସୁନ୍ଦର ଜାଗା ଅଛି ଦେଖିଲୁ। ମୁଁ କେବେ ବି ଆସିନି, ମୁଁ କେବେ ବି ଆସିନି। ଆଉ ଏ ଭିତରୁ ବୁଲିବା ପାଇଁ ଅଛି। ଦେଖ, ଏଠି ଗାଁ ଅଛି, ଘର ଅଛି, ସବୁ ଅଛି। ମୁଁ ତ ଏଇ ଜାଗାକୁ କେବେ ଆସି ହିଁ ନାହିଁ। ଆଉ ଏଇ ଭିତରେ ଦେଖିଛି କେବେ ତୁ ଆଗରୁ? ହଁ, ମୁଁ ତ ଓହୋ, ଏଇଟା ନେଇକି 10 ଟଙ୍କା ନେଇକି ବିଡ଼ା ଦେଇଥିଲେ ନା ଏଇ ଘାସ। ଠିକ୍ ଅଛି, ମାଗଣା ଦେବା ଠିକ୍ ନୁହଁ, ବଟ୍ ପଇସା ଦେଇକି ଦେବା ଠାକୁରଙ୍କ ପାଇଁ ଭଲ। ଆମେ ବି ନେଇକି ଆସିଥାନ୍ତୁ ସିଆଡ଼େ, ବଟ୍ ହଁ, ଏଇଟା ବି ଗାଈ ଖାଆନ୍ତି। ଏଇଟା ଗାଈଙ୍କ ପାଇଁ ସ୍ପେଶାଲ ଲଗା ହେଇଛି, ବଳଦ ସବୁ ଗାଈମାନଙ୍କ ପାଇଁ ସବୁ ସ୍ପେଶାଲ ଏଇଟା ଲଗା ହେଇଛି। ଆଣ୍ଡ ଆର ଏଇଠି ଗୋଟେ, ଏଇଠି ବହୁତ ମିନିମମ୍ ପାଖେ 300 କି 400 ଏବଭ ପାଖାପାଖି ମାନେ ଗୋମା ଅଛନ୍ତି, ଗୋମାତା ଅଛନ୍ତି, ଯେଉଁଟାକି ଏଇଠି ପ୍ରାୟ ସମୟ କ'ଣ ହୁଏ ନା, ସେମାନଙ୍କୁ ଯେମିତି ରଖନ୍ତି ସେମିତି ଭାବରେ ପ୍ରପରଲି। ଆଣ୍ଡ ବହୁତ ବାସନ ଲଗେଇଛନ୍ତି, ସବୁ କିଛି ଚାରା ସବୁ ଅଛି ଏଠି ନା। ଆଉ ଗୋଟେ କଥା ମନେ ଅଛି, ଦେଖ ମଶାଣିଟା, ଏଇ ଦେଖ ସେଇଠି ମଶାଣିଟା ନା। ତ ଏଇ ସାଇଡ଼୍ରେ ମଶାଣି ବି ଅଛି। ତ ଆମେ ସିଏ ଆଗକୁ ଯିବାନି, ବଟ୍ ଏଇଠୁ ଯିବା, ମେଲଣ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଏଇଟା ଫୁଲଟା, ଏଇଟା ଇଏ ଅଞ୍ଜନା ଫୁଲ। ଆସ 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 ଆସେ। ସୁନ୍ଦର ନଜାରା, ସେ ପୁଣି ଆମରି ଘର ପାଖାପାଖି ଏଇ ଜାଗାଟା। ମୁଁ ଏଇ ଜାଗାକୁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଭିତରକୁ ଏଣ୍ଟ୍ରି କଲି। ବଟ୍ ଅଲଗା ଟାଇମ୍ରେ ପୁରଉଛନ୍ତି ନାହିଁ ଜଣା ନାହିଁ। ପିଜୁଳି ଗଛ ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି ନା। କି ସୁନ୍ଦର ଜାଗା ଏଇଟା, ଗୋଟେ ସୁନ୍ଦର ଜାଗା ଆକ୍ଚୁଆଲି ଏଇଟା। ତ ଆପଣମାନଙ୍କୁ ଦେଖିବାରେ ମୋର ଗୋଟିଏ ଲକ୍ଷ୍ୟ ଏଇ ଆସେ। ତ ଆପଣମାନଙ୍କୁ ଗୋଟେ ଲକ୍ଷ୍ୟ ଯେ ଆପଣମାନେ ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆମେ କିଛି ଗୋମାତାଙ୍କ ପାଇଁ ନେଇକି ଆସନ୍ତୁ, ସେମାନେ ଖାଇବେ ନା, ତାଙ୍କ ପାଇଁ ଘାସ ବି ସେଇଠି ଅଛି ନା, ଏଇଠି ନେଇଛନ୍ତି। ଆଉ ବସ୍ ସୁନ୍ଦର ଗାଁ ଏଇଠି, ଗାଁ ଅଛି ଗୋଟେ ଘର, ମାନେ ଏଇଠି ବହୁତ ଲୋକ ରହୁଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ବଟ୍ ଏବେ ଏଇଥିରୁ ଏତେ ଆସିନଥିଲି। ତାପରେ ବୁଲାବୁଲି କରିକି ଯିବୁ ପୁଣି ଆପଣମାନଙ୍କୁ ଦେଖେଇବି। ଏଇଠି କ'ଣ ସୁନ୍ଦର ଭାବରେ ଲାଇଟ୍ ବି ଲଗା ହେଇଛି ନା, ଏତେ ସୁନ୍ଦର ଜାଗା ଏଇ ଭିତରେ ଅଛି। ଏଇଠି ବି ଅଛି ନା, ଏଠି କ'ଣ ସବୁ ଗଛ ପତ୍ର ସବୁ ଲଗା ହେଇଛି। ମୁଁ ଏଇ ଜାଗା କେବେ ଆସିନି। କୁକୁର ଗୁଡ଼ା ଦେଖିଲୁ, ଆଦିବାସୀ ଲୋକମାନେ ଆସନ୍ତି। ଆମେ ଏତେ ବାଟ ଯିବାନି, ଆମେ ଏଇଆଡ଼େ ଯିବା। ଏଇଆଡ଼େ ବୁଲି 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 ଦେଖି ଆସିବା। ଏତେ ବଡ଼ ସୁନ୍ଦର ଗାଁ ଅଛି ଭାଇ। ମୁଁ ଯେତିକି ଜାଣିଛି, ଘୋଷା ମେଳା ଲୋକମାନେ ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ 99% ଲୋକ, 99 ଲୋକ, 90% ଲୋକ ଏ ଭିତରକୁ ଆସି ଆପଣମାନଙ୍କୁ ବ୍ଲଗ୍ ଦେଖେଇ ନାହାନ୍ତି, ମାନେ ଏ ଭିତରକୁ ବି ପଶି ନାହାନ୍ତି। ସେ ମେଲଣ ଯାହା ବୁଲାବୁଲି କରିକି ସେଠୁ ସେଠୁ ପଳାନ୍ତି। ବଟ୍ ମୁଁ ପର୍ସନାଲି ଆପଣମାନଙ୍କୁ ଏମିତି ଗପୁ ଗପୁ ଭିତରକୁ ପଳେଇ ଆସିଛି ବୋଲେ ମୁଁ ଜାଣିନି, ବଟ୍ ଆଲାଉ ଅଛି ଆଜି ପୂଜା ବେଳେ। ତ ଏଇଠି ବହୁତ ଲୋକ ଆଗରୁ ଯିବା ଆସିବା ବି କରନ୍ତି। ବହୁତ ସୁନ୍ଦର ଜାଗା ଏଇଟା। ତ ଚାଲନ୍ତୁ, ଆପଣମାନଙ୍କୁ ଏମିତି ଦେଖେଇ ଦେଖେଇ ନେଇକି ଭଲ ଭଲ ଜାଗା ବୁଲେଇବି। ତ ଏଇଠି କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ତାପରେ ଚାଲନ୍ତୁ। ଏଇ କଇଁ ଫୁଲ ଗଛ ଅଛି, ବାପରେ ବାପ, ଏ ଭିତରେ ସୁନ୍ଦର ଲଗା ହେଇଛି କଇଁ ଫୁଲ ଗଛ ବି ସବୁ ଅଛି ନା। କଇଁ ଫୁଲ ଗଛ ଦେଖୁନୁ, କଇଁ ଫୁଲ ଗଛ ଲାଗିଛି ସେଇଠି ନା। ଏଠି କଇଁ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଗୋଟେ ପାର୍କ ଗାର୍ଡେନ୍ କହିଲେ ଚଳିବ ନା। ଚାଲ ଚାଲ, ଆମେ ପଳେଇବା, ସେପଟେ ଯିବା, କାହିଁକିନା ଏପଟେ ଯାଇ ହେବନି, ସେପଟେ ରାସ୍ତା ଦେଇକି ଯିବା। ତ ଚାଲନ୍ତୁ। ଆଉ ଏବେ ବର୍ତ୍ତମାନ ତ ଆପଣମାନଙ୍କୁ ଦେଖେଇଲି କିଛିଟା ଭଲ ଭଲ ଜାଗା ଏଇଠି ଅଛି। ଏଇଟା ମୋ ଲାଇଫ୍ର ଫାଷ୍ଟ ଭଲ ଜାଗା ଦେଖେଇଲି। ତ ଏଇଟା ଆକ୍ଚୁଆଲି ମୋତେ ବହୁତ ସୁନ୍ଦର ଲାଗୁଛି, ଜାଗାଟା ଭିତରୁ କେବେ ଆସିନି। ତ ଏବେ ବର୍ତ୍ତମାନ ଦେଖେଇବି ଘୋଷଳା ମେଲଣ, ଯେଉଁଟାକି ସବୁ କିଛି ପଡ଼େ ସେଇଠି, ବଟ୍ ଏମିତି ଛୋଟ ଛୋଟ ଷ୍ଟଲ୍ ଫଲ୍ ସେଇଠି ପଡ଼େ। ତ ସେଇଠି କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖେଇବି, ତାପରେ ଘରକୁ ପଳେଇବି। ତ ଚାଲନ୍ତୁ ସେଇଠିକି ଯିବା, ମେଲଣ କ'ଣ ହେଉଛି ବ୍ଲଗ୍। ଏସବୁ ତାଙ୍କ ପାଇଁ ଖାଇବା ନେଇକି ଯାଉଛନ୍ତି। ଗୋମାତା ଅଛନ୍ତି, ତାଙ୍କ ପାଇଁ ଏବେ ସବୁ ଖାଇବା ନେଇକି ଯାଉଛନ୍ତି। ବୁଢ଼ୀ ଗାଈକୁ ଦିଆଯାଏ, କଷିମାନଙ୍କୁ ଦିଆଯାଏ ନା। ଏପଟେ ଦେଖି ଦେଇ ଆସିବେ ଗାଈ, ଏମାନଙ୍କୁ ଦେବା। ହଁ, ତ କେତେ କେତେ ଗାଈ ଏମିତି ଅଛି ଦେଖିପାରୁଥିବେ। ତ ବହୁତ ଗାଈ ଏଇଠି ଅଛି, ବଳଦ ସଳଦ ଅଛି। ତ ଆଜି ତାଙ୍କର ଫେଷ୍ଟିଭାଲ୍ ବୋଲି ବହୁତ ଲୋକ ଆସିକି ଏଇଠି କିଛି ଖାଇବା ଦିଆ ଚାଲିଛି। ତ ମୁଁ ପଛରେ ସି ଫାଇନାଲି ଆମେ କେଉଁଠିକି ଯିବା? ମେଲଣ ଦେଖିବା ପାଇଁ, ମାନେ ରାଇଟ୍ ସାଇଡ଼୍ରେ ମେଲଣ ଅଛି ନା କ'ଣ? ଷ୍ଟଲ୍ ପଡ଼ିଛି, ଆମେ ଦେଖିବା ବରଫ ଷ୍ଟଲ୍ ଦେଖିବା ପାଇଁ। ବରଫରେ ହେଇଛି, ଦେଖିପାରୁଛ ତ? ବରଫ ଏଇ ପ୍ରତ୍ୟେକ ବର୍ଷ ଏଇଠି ବରଫରେ ହୁଏ ମୂର୍ତ୍ତି ସବୁ ଠାକୁରଙ୍କର।
ଦେଖ, ବାବାଙ୍କର ବରଫ ଦେଖିନୁ? ବହୁତ ବଡ଼ ବଡ଼ ବନାନ୍ତି ବରଫରେ, ବଟ୍ ଏବେ ବରଫ। ଇଏ ଅଛନ୍ତି ତାଙ୍କ ଏଇ ବଜରଙ୍ଗବଲି ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ହଁ, ନନ୍ଦୀ ବି ଅଛନ୍ତି। ହଁ, ଏଇ ସବୁ ବରଫ, ଏଇ ସବୁ ବରଫ ଏସବୁ ବନେଇଛନ୍ତି, ଏଇ ଭାଇମାନେ ବନେଇଛନ୍ତି ଜଣାପଡ଼ୁଛି। ଦେଖୁଛୁ ତ? ବାପରେ ବାପ! ଇଏ ଅଛି ନନ୍ଦୀ। ଏ ନନ୍ଦୀ ଦେଖ, ନନ୍ଦୀ ବି ବଢ଼ିଆ ସେ ବନେଇଛନ୍ତି। ଇଏ ହେଉଛନ୍ତି, ଆକୁ ବରଫରେ ହିଁ ବନା ହେଇଛି। ଯେତିକି ଦେଖୁଛନ୍ତି ବରଫ। ବିଲିଭ୍ କରିପାରୁଛୁ ତ? କେବେ କେବେ ବିଲିଭ୍ କରୁଛୁ? ଭଲ ଅଛି। ଢୋକଲା, ଢୋକଲା ଖାଇବୁ? ଦେ ପୁରୀ ଢୋକଲା ଖାଇବା। ଢୋକଲା, ହଁ, ଢୋକଲା, ଢୋକଲା ଦିଟା ଦେବ ତ। ଜୟ କିଶୋରୀ ଆସିବାର ଅଛି।
ଗଛ ତଳେ ବାଇକ୍ ସ୍କୁଟର ଯୋଉ ଭାଇମାନଙ୍କର ଅଛି।
ପ୍ରାଇସ୍ ଦିଆହଉଛି। ଏଗୁଡ଼ା ନେଇ କ'ଣ କରିବୁ? ମୋତେ ଏଗୁଡ଼ା ପସନ୍ଦ ନୁହଁ। ଗୋମାତା ଅଛନ୍ତି, ଯୁଆଡ଼େ ଯିବ ଗୋମାତା, ଗୋମାତା, ଗୋମା ହିଁ ଅଛନ୍ତି। ଇଏ ହେଉଛି ନନ୍ଦୀ ନା, ଇଏ ମାରିବନି, ଇଏ ବହୁତ ଭଲ। ବାପରେ ବାପ! ଇଏ ପୁରା ରାଗି ଅଛି। କେତେ ଆରମ୍ଭ ହେଉଛି ମେଲଣ, ଆରମ୍ଭ ହେଉଛି ମେଲଣ, ବିକ୍ରି ହେଉଛି ମୀନା ବଜାର। ଏଇ ଲଙ୍କା ତୁ ଖାଇବୁ ତ? ହଁ, କଣ୍ଢେଇ, କଣ୍ଢେଇ, ଦୋଳି ଖେଳିବୁ? ତତେ ବସେଇବେନି, ତୁ କହିବୁ ବୁଢ଼ୀ ହେଇଗଲା। ହଁ, ଦେଖି ଦୋଳି ପଡ଼ିଛି, ଆଉ କ'ଣ ଦରକାର? ଆଉ କ'ଣ ଦରକାର ଅଛି? ବସ୍, ଏଇ ଚକ୍ରି ଦୋଳି ଖେଳି। ଗାଡ଼ି ବି ଅଛି, ଗାଡ଼ିରେ ବସିବୁ? ଏ ଦେଖ କେମିତି ଗାଡ଼ି ବ୍ୟାଟେରୀ ବାଲା, ଦେଖିଲୁ? ଖାଇବୁ ମଞ୍ଚୁରିଆନ ଆଉ ସିଙ୍ଗଡ଼ା, ମଥୁରା ଦେଖ ବିକ୍ରି ହେଉଛି। ଆଣ୍ଡ that side ମୁରୁଜ ଆଣ୍ଡ ସାଇଡ଼୍ରେ ଆପଣ ଦେଖୁଥିବେ ଏତେ ଭିଡ଼ ଯେ ଗାଡ଼ି ବାହାର କରିବା ପାଇଁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ପାର୍କିଂ ଭିଡ଼ ଥିଲା ଯେ ଆମେ ଠିକ୍ ସମୟରେ ଆସୁ, ଠିକ୍ ସମୟରେ ଘରକୁ ଯାଉଛୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ ନିଶ୍ଚିତ। ତ ଏଇଟା ଯେଉଁ ଗୋମାତାଙ୍କର ଗୋଟେ ଫେଷ୍ଟିଭାଲ୍ ଥିଲା, ଏଇଟା ଗୋଟେ ବିହାରୀମାନଙ୍କର, ମାନେ ଓଡ଼ିଆମାନେ ବି କରିପାରିବେ, ପୂଜା କରିପାରିବେ। ସୋ I Hope ଆପଣମାନେ ଭିଡ଼ିଓ ପସନ୍ଦ, do like, share, subscribe କରିବା ଜମା ଭୁଲିବେନି। ଦେଖା ହେବା ଆପଣମାନଙ୍କୁ ପୁଣି କାଲି ଆପଣମାନଙ୍କୁ ବିଦ୍ୟାଧରପୁର ମେଲଣରେ। Thanks for watching.